ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କମିଶନରେଟ୍ ପୋଲିସରେ ନୂଆ ଚେହେରା, ଟ୍ୱିନ୍ ସିଟିକୁ ମିଳିଲା ନୂଆ ଟିମ୍, ବଦଳିଛନ୍ତି ଅଫିସର। କଟକର ଡିସିପି ଥିବା ପ୍ରତୀକ ସିଂହ ଭୁବନେଶ୍ବର ଡିସିପି ହୋଇଛନ୍ତି। ସେହିପରି ଭାବରେ କଟକ ଡିସିପି ହୋଇଛନ୍ତି ପିନାକ ମିଶ୍ର। ଆଉ ଭୁବନେଶ୍ୱରର ଡିସିପି ଥିବା ଉମାଶଙ୍କର ଦାସଙ୍କୁ ଅତିରିକ୍ତ ପୋଲିସ କମିଶନର ଭାବରେ ନିଯୁକ୍ତି ଦିଆଯାଇଛି। କମିଶନରେଟ୍ ପୋଲିସର ଟ୍ରାଫିକ୍ ଡିସିପି ଏସ୍ ସୁଶ୍ରୀଙ୍କର ବି ବଦଳି ହୋଇଛି। ଅଫିସର ବଦଳିବା ପରେ ସ୍ଥିତି ବଦଳିବ କି ବୋଲି ଏବେ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରେ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ଅପରାଧ ଓ ଏହାର ତରିକା ବଦଳିଛି, ସେଥିରେ ବ୍ରେକ୍ ଲଗାଇବାରେ ଏହି ନୂଆ ଟିମ୍ କେତେ ସକ୍ଷମ ହେବେ ତା ଉପରେ ସମସ୍ତଙ୍କ ନଜର ରହୁଛି। ସାଇବର ଅପରାଧ, ହତ୍ୟା, ଲୁଟ୍ ଯେଉଁଭଳି ଭାବରେ ବୃଦ୍ଧି ପାଇ ଚାଲିଛି, ତାହା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଉ ଏସବୁ ଉପରେ କେତେ ସଫଳ ହେବ ଏହି ନୂଆ ଟିମ୍? ସେହିପରି କଟକରେ ଥିବା ବିଭିନ୍ନ ସମସ୍ୟା ନୂଆ ଡିସିପିଙ୍କ ପାଇଁ ଆହ୍ୱାନ ହେବ। ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ ଦିଆଯାଇଛି। ଅରୁଣଙ୍କୁ ନେଇ କ୍ରାଇମବ୍ରାଞ୍ଚର ଅଧିକ କ୍ରିୟାଶୀଳ ହେବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଯାହା ସୂଚନା ରହୁଛି ଯେ କଟକରେ ଥିବା ବିଭିନ୍ନ ସମସ୍ୟା ଡିସିପିଙ୍କ ପାଇଁ ଏକ ପ୍ରକାର ଆହ୍ୱାନ ହେବ। ଏ ସମସ୍ୟାର କିଭଳି ସମାଧାନ କରାଯିବ? ଗୁଇନ୍ଦା ବିଭାଗରେ ବି ବଡ଼ ପରିବର୍ତ୍ତନ ହୋଇଛି। ସଂଜୀବ ପଣ୍ଡାଙ୍କୁ ନେଇ ବିଭାଗ କେତେ ସଫଳ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ କଟକ ପ୍ରତିନିଧି ନଭେଶ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, କଟକର ନୂଆ ଡିସି ଭାବରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। କଟକରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ଯେଉଁ ସବୁ ସ୍ଥିତି ଗୁଡ଼ିକ ରହିଛି, ତାକୁ କିଭଳି ଚ୍ୟାଲେଞ୍ଜର ସହିତ ଗ୍ରହଣ କରି ତାକୁ ସୁଧରା ଯାଇପାରିବ, ଆଇନ ଶୃଙ୍ଖଳାକୁ ଆହୁରି ନିୟନ୍ତ୍ରଣ କରାଯାଇପାରିବ, କଟକ ଡିସିପିଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ, ନିହାତି ଏବେ କଟକ ଡିସିପି ଯିଏ ବି ହେବେ ବା ଯିଏ ବି ହେଉଛନ୍ତି, ଅତୀତରେ ହେଇ ଆସିଛନ୍ତି, ଯାହାଙ୍କୁ ରାଜ୍ୟ ସରକାର ଦାୟିତ୍ୱ ଦେଇ ଆସିଛନ୍ତି, ସେମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ରୁହେ। କେବଳ ଅପରାଧ ନିୟନ୍ତ୍ରଣ ନୁହେଁ, ବରଂ ଆଇନ ଶୃଙ୍ଖଳା ମଧ୍ୟ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସେମାନଙ୍କ ପାଇଁ ଥାଏ। ବିଶେଷ କରି ଆପଣ ଜାଣିଛନ୍ତି, ବାଲିଯାତ୍ରା ଭଳି ବଡ଼ ବଡ଼ ମହୋତ୍ସବ ଏଠି ଅନୁଷ୍ଠିତ ହୁଏ। ଏପରିକି ବାରବାଟୀ ଷ୍ଟାଡିୟମରେ ଯେତେବେଳେ କୌଣସି ପ୍ରକାର ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଏ, ସେଠି ମଧ୍ୟ ଭିଡ଼ ଜମେ। ଅନେକ ସମସ୍ୟା ରହିଛି ସହରରେ, ଗଳିକନ୍ଦିର ଯେହେତୁ ସହର ଏବଂ ତାରି ଭିତରେ ଟ୍ରାଫିକ୍ ସମସ୍ୟା ରହିଛି ଏବଂ ଟ୍ରାଫିକ୍ ସମସ୍ୟା ଭିତରେ ପର୍ବପର୍ବାଣୀ ଆସିଥାଏ, ଦଶହରା ମଧ୍ୟ ଆସିଥାଏ। ତେଣୁ ମୋଟାମୋଟି ଭାବେ ଆଇନ ଶୃଙ୍ଖଳା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥାଏ ଏବଂ ସେଇ ଫ୍ୟାକ୍ଟର କଟକ ଡିସିପିଙ୍କ ପାଇଁ ସବୁବେଳେ ଚ୍ୟାଲେଞ୍ଜ ହୋଇଥାଏ। ଆଶା କରାଯାଉଛି ପିନାକ ମିଶ୍ର, ଯିଏକି ଜଣେ ଦକ୍ଷ ଆଇପିଏସ୍ ଅଧିକାରୀ, 2011 ମସିହା ବ୍ୟାଚ୍ର, ତେଣୁ ତାଙ୍କଠାରୁ ଅନେକ ଆଶା କରାଯାଇଛି କଟକ ସହରବାସୀଙ୍କ ପାଖରୁ ଠାରୁ ଏବଂ ସେ ଆଶାକୁ ମଧ୍ୟ ପୂରଣ କରିବେ। ଅପରପକ୍ଷେ ଯଦି ଆପଣ ପୁରା ଆଇପିଏସ୍ ସ୍ତରରେ ଅଦଳବଦଳ କଥା ତପନ ଦେଖିବେ, ତେବେ ନୂଆ ଡିଜି ଡିସେମ୍ବର 31 ତାରିଖରେ ଜଏନ୍ କଲେ ଏବଂ ପ୍ରତି ଥର ଯିଏ ଡିଜି ହୁଅନ୍ତି ତାଙ୍କର ନୂଆ ଟିମ୍ ସେ ଆଣିକି ଆସନ୍ତି। ଡିଜି ସୁନୀଲ ବଂଶଲଙ୍କୁ ଏ ନୂଆ ଟିମ୍ ତିଆରି କରିବା ପାଇଁ ପାଖାପାଖି 5 ମାସ ସମୟ ଲାଗିଥିଲା ଏବଂ ନୂଆ ଟିମ୍ରେ ଦକ୍ଷ ଅଫିସରଙ୍କୁ ସେ ରଖିଛନ୍ତି। କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦେଇଛନ୍ତି ଅରୁଣ ବୋଥ୍ରାଙ୍କୁ, ଜେଲ୍ ବିଭାଗର ଦାୟିତ୍ୱ ମନୋଜ ଛାବ୍ରାଙ୍କୁ ଦିଆଯାଇଛି ଏବଂ ଯଦି ଆମେ କହି ଫାୟାର କଥା, ଫାୟାରରେ ମଧ୍ୟ ସନ୍ତୋଷ ଉପାଧ୍ୟାୟଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ ଗୋଟେ ବହୁତ ମଜବୁତ ଟିମ୍ ସେ ଗଠନ କରିଛନ୍ତି। କାରଣ ଏସ୍ପିଙ୍କ ସ୍ତରରେ ଆପଣ ଦେଖିବେ, ଯେଉଁ 16 ଜଣ ଆଇପିଏସ୍ ବଦଳି ହେଲେ, ସେ ଏସ୍ପିଙ୍କ ସ୍ତରରେ ମଧ୍ୟ ବ୍ୟାପକ ଅଦଳବଦଳ ହୋଇଛି। ତେଣୁ କ୍ରାଇମ୍ କ୍ରିମିନାଲ ଟ୍ରାକିଂଠୁ ଆରମ୍ଭ କରି ଇନଭେଷ୍ଟିଗେସନ ଏବଂ ଲ ଆଣ୍ଡ ଅର୍ଡର, ଏ ସବୁକୁ ଦୃଷ୍ଟିରେ ରଖି ଡିଜି ନୂଆ ଟିମ୍ ଗଠନ କରିଛନ୍ତି ଏବଂ ଏହା ସମୟର ଆହ୍ୱାନ ମଧ୍ୟ ଥିଲା। କାରଣ କ୍ରାଇମବ୍ରାଞ୍ଚ ଗୋଟେ ଏମିତି ଜାଗା ଯୋଉଠିକି ଜଣେ ଦକ୍ଷ ଅଫିସରଙ୍କର ଆବଶ୍ୟକତା ଥିଲା ଏବଂ ଯଦି ଏଇ ଯେଉଁ 16 ଜଣଙ୍କର ଆଇପିଏସ୍ ଅଧିକାରୀଙ୍କ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଯଦି କହିବା କୋଉଟା ଅଛି, ତେବେ ତାହା ହେଉଛି କ୍ରାଇମବ୍ରାଞ୍ଚ ଏଡିଜି ପଦବୀ ଏବଂ ଅରୁଣ ବୋଥ୍ରା ନିହାତି ଭାବେ ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥିଲେ। କୌଣସି କାରଣ ଯୋଗୁଁ ତାଙ୍କୁ କିଛି ଦିନ ଏଥିରୁ ବ୍ୟାହତ ରଖାଯାଇଥିଲା ଏବଂ ଏବେ ସେ ପୁଣି ଥରେ ଇନଭେଷ୍ଟିଗେସନକୁ ଫେରିଛନ୍ତି। ଅରୁଣ ବୋଥ୍ରାଙ୍କ ବାବଦରେ ଆମେ ଦେଖି ଆସୁଛୁ, ଯେତେବେଳେ ଆଇଜି ଭାବେ ସେ କ୍ରାଇମବ୍ରାଞ୍ଚରେ କାମ କରିଥିଲେ, ଅନେକ ଅପରାଧୀଙ୍କୁ ସେ ଦେଶ ବର୍ଡର ପର୍ଯ୍ୟନ୍ତ, ବାଂଲାଦେଶ ବର୍ଡର ପର୍ଯ୍ୟନ୍ତ ଫଲୋ କରି ତାଙ୍କୁ ଧରିକି ଆଣିଛନ୍ତି ଏବଂ ବହୁତ ବଡ଼ ବଡ଼ କ୍ରିମିନାଲକୁ ମାନେ ସେ ଟ୍ରାକ୍ ମଧ୍ୟ କରିଛନ୍ତି। ଯେମିତି ଆପଣ ଜାଣିଥିବେ, ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମଧ୍ୟ ସେ ମାମଲାରେ ମଧ୍ୟ ସେ ଇନଭେଷ୍ଟିଗେସନ କରି ସଫଳତାର ସହ ପୁଞ୍ଜିଲାଲକୁ ଗିରଫ କରିଥିଲେ। ତେଣୁ ତାଙ୍କଠାରୁ ଆଶା ମଧ୍ୟ ଅନେକ ରଖାଯାଇଛି। ସେଭଳି ଭାବରେ କଟକ ଡିସିପି ପ୍ରତୀକ ସିଂଙ୍କର ଭୁବନେଶ୍ୱର ବଦଳି ପଛରେ ମଧ୍ୟ ଗୋଟେ ବହୁତ ବଡ଼ ରିଜନ ରହିଛି ଏବଂ ତାହା ହେଉଛି କଟକ ଡିସିପି ଯେହେତୁ କମିଶନରେଟ୍ ପୋଲିସରେ କାମ କରିସାରିଛନ୍ତି, ତାଙ୍କର ଅଭିଜ୍ଞତା ରହିଛି କମିଶନରେଟ୍ର। ଏହା ସହିତ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ତାଙ୍କର ଠିକ୍ ଉପରେ ରହୁଛନ୍ତି, ଅର୍ଥାତ୍ ଆଡିସନାଲ ସିପି ପାହ୍ୟା ରହୁଛନ୍ତି। ତେଣୁ ମନିଟର ଭୁବନେଶ୍ୱର ଡିସିପିର ପୁରୁଣା ଡିସିପି କରିବେ ପୁରା କ୍ରାଇମକୁ, ତାଙ୍କୁ ଆସିଷ୍ଟ କରିବେ ନିହାତି ଭାବେ ପ୍ରତୀକ ସିଂ, ଯେହେତୁ ସିପି ମଧ୍ୟ ବହୁତ ଦିନର ଅଭିଜ୍ଞତା ସିପିଙ୍କ ରହିଲାଣି, ତେଣୁ ସେଥିପାଇଁ ତାଙ୍କୁ ରଖାଯାଇଛି। ଅବଶ୍ୟ ଯଦି ଆମେ କମ୍ପେୟାର କରିବା ପିନାକ ମିଶ୍ର ଏବଂ ପ୍ରତୀକ ସିଂଙ୍କ ମଧ୍ୟରୁ, ପିନାକ ମିଶ୍ର ହେଉଛନ୍ତି 2011 ମସିହା ବ୍ୟାଚର ଆଇପିଏସ୍ ଅଧିକାରୀ ଏବଂ ପ୍ରତୀକ ସିଂ 2014 ମସିହାର। ସିନିୟରିଟି ଦୃଷ୍ଟିରୁ ଦେଖିବାକୁ ଗଲେ ପିନାକ ମିଶ୍ର ସିନିୟର ଅଛନ୍ତି, କିନ୍ତୁ ସ୍ଥିତିକୁ ଦେଖିକି ଯାହା ବର୍ତ୍ତମାନ ନିଡ୍ ଅଫ୍ the hour କହିବା, ସମୟର ଆହ୍ୱାନ ଅଛି, ସେଥିପାଇଁ କି ପିନାକ ମିଶ୍ରଙ୍କୁ କଟକ ଡିସିପି ଏବଂ ପ୍ରତୀକ ସିଂଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି। ଆଶା କରାଯାଉଛି ସମସ୍ତ ଅଧିକାରୀମାନେ ତାଙ୍କର ସଠିକ ଭାବେ କାର୍ଯ୍ୟ ତୁଲାଇବେ ଏବଂ ଯେଉଁ ଯେଉଁ ଦାୟିତ୍ୱ ଦିଆଯାଇଛି ଯାହାଙ୍କୁ, ସେମାନେ ତାଙ୍କ ଦାୟିତ୍ୱକୁ ନିହାତି ନିଷ୍ଠାର ସହ ପାଳନ କରିବେ।
ନିଶ୍ଚିତ ଭାବରେ। ତେବେ ନଭେଶ, ଗତ କିଛି ଦିନ ଭିତରେ ଯେଉଁ ସବୁ ସ୍ଥିତି ଗୁଡ଼ିକ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉପୁଜିଥିଲା, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ବଡ଼ ଧରଣର ଅଦଳ ବଦଳ କରାଯାଇଛି ଏବଂ ଗୋଟିଏ ନୂଆ ଟିମ୍ ମଧ୍ୟ ଯଦି ଆମେ ଦେଖିବା ଡିଜିପି ସୁନୀଲ ବଂଶଲ ଏକ ତିଆରି କରିଛନ୍ତି।
ତପନ।
ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଉ, ଦୈତ୍ୟନଗରୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ମ୍ୟାନେଜ କରାଯିବା ହେଉ ବା ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକରେ ଆଇନ ଶୃଙ୍ଖଳାକୁ କିଭଳି ମ୍ୟାନେଜ କରାଯିବ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। କାରଣ ବିଗତ କିଛି ଦିନ ଭିତରେ ଅପରାଧର ତରିକା ବଦଳିଛି, ଅପରାଧୀ ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ପୋଲିସମାନଙ୍କ ପାଇଁ।
ଦେଖନ୍ତୁ, ଯଦି ଆମେ ଟ୍ୱିନ୍ ସିଟି କଥା କହିବା, ବିଶେଷ କରି ଭୁବନେଶ୍ୱରରେ ଯେଉଁ ରାପିଡଲି କ୍ରାଇମ୍ ର ରେଟ୍ରେ ଯେଉଁ ଗ୍ରୋଥ ହେଇଛି, ଯେଉଁ ବୃଦ୍ଧି ପାଇଛି, ତାହା ନିହାତି ଭାବେ ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ। କାରଣ ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର ଏବଂ ପ୍ରତିଦିନ ଆପଣ ଦେଖିବେ ଭିନ୍ନ ଭିନ୍ନ ପ୍ରକାରର ଅପରାଧ ଘଟୁଛି। କେତେବେଳେ ସଡନ ପ୍ରୋଭୋକେସନରୁ ଆସି ଲୋକମାନେ ପରସ୍ପର ଆକ୍ରମଣ କରୁଛନ୍ତି ଏବଂ ହତ୍ୟାକାଣ୍ଡର ଶିକାର ହେଉଛନ୍ତି, ଅନ୍ୟ କେତେବେଳେ ସାଇବର ଠକେଇ ହେଉଛି। କଟକରେ ମଧ୍ୟ ଅନୁରୂପ ଘଟଣା ଘଟୁଛି। ତେଣୁ ଏଇ ଦୁଇଟି ସହର ଉପରେ ପୋଲିସର ନଜର ରହିଛି, ଯୋଉଥିପାଇଁ କି 4 ଆଇପିଏସ୍ ଅଧିକାରୀଙ୍କୁ ଏଥିରେ ଦାୟିତ୍ୱ ଦିଆଯାଇଛି ଏବଂ ଟପ୍ରେ ରହୁଛନ୍ତି ନିଜେ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ତାଙ୍କୁ ଆସିଷ୍ଟ କରୁଛନ୍ତି ଉମାଶଙ୍କର ଦାସ ଏବଂ ଉମାଶଙ୍କର ଦାସଙ୍କ ତଳେ ପ୍ରତୀକ ସିଂ ଏବଂ ପିନାକ ମିଶ୍ର। 4 ଆଇପିଏସ୍ ଅଧିକାରୀ, ଦକ୍ଷ ଅଧିକାରୀ। ଆଶା କରାଯାଉଛି ତାଙ୍କଠାରୁ ଟ୍ୱିନ୍ ସିଟିରେ ଯେଉଁ ଅପରାଧ ହେଉଛି, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, କ୍ରାଇମ୍ କ୍ରିମିନାଲ ଟ୍ରାକିଂରେ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ଏବେ ସେ ସମସ୍ୟା ହେବ ନାହିଁ।
ନିଶ୍ଚିତ ଭାବରେ ନଭେଶ, ଆପଣ ଟିକେ ଏଠି ଅଟକେଇବେ।
ଏ 4 ଆଇପିଏସ୍ ଅଧିକାରୀ ଅନ୍ତତଃ।
ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଂଜୀବ ମାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମାରିକ, ଯେଉଁ ନୂଆ ଟିମ୍ ବର୍ତ୍ତମାନ ସୁନୀଲ ବଂଶଲ ଗଠନ କରିଛନ୍ତି, ସେ ଟିମ୍ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନୂଆ ନୂଆ ଅପରାଧୀଙ୍କର ତରିକା ଯାହା ରହିଛି ତାକୁ ଚ୍ୟାଲେଞ୍ଜ କରିକି ଅପରାଧକୁ ନିୟନ୍ତ୍ରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ। ଆପଣଙ୍କ ମତରେ କ'ଣ?
ନିଶ୍ଚୟ, ଯେ ସମୟ ବି ଟ୍ରାନ୍ସଫର ହୁଏ, କ୍ରାଇମ ପରିସ୍ଥିତି କିମ୍ବା ଆଇନ ଶୃଙ୍ଖଳା ଅଛି, ତା ଉପରେ ହିଁ ନିୟନ୍ତ୍ରଣ ଭଲ କରିବା ପାଇଁ କରାଯାଏ।
ଆଜ୍ଞା।
ଏଟା କଣ ହଉଛି କି, ଏଟା ଗୋଟେ ଦକ୍ଷ ଅଫିସର ଅଛନ୍ତି, ଡିସିପି ଯେ ଥିଲେ, କିନ୍ତୁ ସେ ପ୍ରମୋସନ ହେଇଯାଇଛି ତାର ଡିଆଇଜି ରାଙ୍କରେ। ତ ସେ ଯେ ଜାଗାରେ ଥିଲେ, ଏଟା ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ଥିଲା। ନିଶ୍ଚୟ ତାକୁ ହାୟର ପୋଷ୍ଟରେ ପୋଷ୍ଟିଂ ହେବା କଥା। ତ ଏଇ ପ୍ରକାର ପରିସ୍ଥିତି କଣ ହୁଏ ଯେ ଦାୟିତ୍ୱ ଗୋଟେ ଫୁଲ ଚାର୍ଜରେ ଯିଏ ଅଫିସର ରହନ୍ତି ଆଉ ଗୋଟେ ଚାର୍ଜରେ ରହନ୍ତି, ମାନେ ଗୋଟେ ଫୁଲ ପୋଷ୍ଟିଂରେ ସେ ଡିଫରେନ୍ସ ହେଇଯାଏ। ସେ ତଥାପି ସମ୍ପୂର୍ଣ୍ଣ ଦାୟିତ୍ୱପୂର୍ଣ୍ଣ ଭାବରେ ନିଭାଉଥିଲେ, ତଥାପି ଏଇଟା ଯେତେ ବି ହଉ ସେ ଗୋଟେ ପାର୍ଟ ଟାଇମ ଭଳିଆ ଅଛି ଅଫିସର, ତ ଅନ୍ୟମାନଙ୍କ ପ୍ରଭାବ ପଡେ।
ଆଜ୍ଞା।
ୱାନ୍। ଦ୍ୱିତୀୟ, ଆପଣ ଦେଖନ୍ତୁ, ଡିଆଇଜି WR western range ଯିଏ ଅଛି, ସେ ଖାଲି ପଡିଥିଲା। ରାଦର ଯିଏ SIT IG ଥିଲେ, ତାର ହିଁ ଚାର୍ଜରେ ଥିଲା ସେ। ତ ସେଇଠି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଯେ ସବୁବେଳେ ସ୍ଥାୟୀ ଭାବରେ ରାଉରକେଲା ରହିବ, କାହିଁକି ସେ କ୍ଷେତ୍ର ବି ଇମ୍ପୋର୍ଟାଣ୍ଟ ଅଛି। ସେଇଠି ଗୋଟେ ସୁନ୍ଦରଗଡ଼ ରହୁଛି, ରାଉରକେଲା ରହୁଛି, କେଉଁଝର ରହୁଛି, ସେଠି ଇଣ୍ଡଷ୍ଟ୍ରିଆଲ ପ୍ରୋବ୍ଲେମ ରହୁଛି, ସେଠି ରାଉରକେଲାର ଲାଇନ ଶୃଙ୍ଖଳା ରହୁଛି, ତାପରେ କମ୍ୟୁନାଲି ବି ସେନ୍ସିଟିଭ ଅଛି ରାଉରକେଲା, ସୁନ୍ଦରଗଡ଼, ରାଜଗାଙ୍ଗପୁର ଏସବୁ ଏରିଆ ଯିଏ ଅଛି। ତ ସେ ସବୁକୁ ଦେଖିକରି, ତାପରେ ମାଇନିଂ ଏରିଆ ଅଛି, ସବୁକୁ ଦେଖିକରି ଗୋଟେ ଫୁଲ ଟାଇମ ଅଫିସର ପୋଷ୍ଟିଂ ହେବା କଥା। ତ ସେଇଟା ବି ଠିକ ଅଛି। ଆପଣ ଡାଇରେକ୍ଟ ଇଣ୍ଟେଲିଜେନ୍ସ କିଛି ଦିନ ପୂର୍ବରୁ ଗୋଟେ ଅଫିସର ଟ୍ରାନ୍ସଫର ହେଇଯାଇଥିଲା, ତ ତା ଜାଗାରେ ଗୋଟେ ଫୁଲ ଟାଇମ ଦରକାର। ସେଥିପାଇଁ ସେଠି ଫୁଲ ଟାଇମ ପୋଷ୍ଟିଂ କରାଗଲା ସଂଜୀବ ପଣ୍ଡାକୁ। ସେ ବହୁତ ବଢିଆ ଅଫିସର ଅଛନ୍ତି, ସବୁ ଯେତେ ଜାଗା ଦେଖାଯାଉଛି ବଢିଆ ଅଫିସରକୁ। ଆଚ୍ଛା, ଭୁବନେଶ୍ୱରର ତାର ଅନୁଭବ ଗୁଣ, ଯେହେତୁ ଭୁବନେଶ୍ୱରର କ୍ରାଇମ ସବୁବେଳେ ଗୋଟେ ଲାଇମଲାଇଟ ରହେ और ବହୁତ ବେଲେ ବେଲେ ସନସନୀଜନକ କ୍ରାଇମ ବି ହୁଏ, ତ ସେଇ ଡିସିପି କୁ ସେଇଠି ଆଡିସନାଲ ଏସପି ରଖିଛନ୍ତି, ଆଡିସନାଲ କମିଶନର, ଯେହେତୁ ତାର ଗୋଟେ ଲାଭ ମିଳିବ ତାର ଅନୁଭବର, ଏକ୍ସପିରିଏନ୍ସର, ଆଉ ଯିଏ ନୂଆ ଡିସିପି ଆସିବେ ତାକୁ ସେ ଭଲ ପ୍ରକାରରେ ତାକୁ ଗାଇଡ କରିପାରିବେ। ତ ଏସବୁ ନେଇକରି ମାନେ ଯେତେ ପୋଷ୍ଟିଂ ଆପଣ ଦେଖନ୍ତୁ ବିଭାଗ କରାଯାଇଛି, ଆଉ ସେ ପ୍ରକାରରେ ଆପଣ ଦେଖନ୍ତୁ ଇଏ ଅଛି, କଣ କହୁଛି, ଆଇଜି ଏଡିଜି କ୍ରାଇମ ବି ଗୋଟେ ନୂଆ ପୋଷ୍ଟିଂ ସାଙ୍ଗେ ସାଙ୍ଗେ, ଯେହେତୁ ଏଡିଜି କ୍ରାଇମକୁ
ତେବେ ଏଠି ଶ୍ରୀଯୁକ୍ତ ମାରିକ, ଏଠି ପ୍ରଶ୍ନ ଉଠୁଛି ଯେ ଏ ପ୍ରଶ୍ନଟି ହେଉଛି ଯେ ଅପରାଧରେ ବ୍ରେକ୍ ଲାଗିପାରିବ କି ଦ୍ୱୈତନଗରୀରେ?
ହଁ, ଅପରାଧର ନିଶ୍ଚୟ, ମାନେ ଇଏ ଆସିଲା ପରେ ଫୁଲ ଟାଇମ ଯେ ହେଇଯିବ, ନିଶ୍ଚୟ ଗୋଟେ ଭଲ ପ୍ରକାରରେ କାମ ଧାମ ଚଳିବ। ସମ୍ପୂର୍ଣ୍ଣ ରୂପରେ ନିଜକୁ ଯିଏ ବି ତା ଡ୍ୟୁଟି ଅଛି ତା ଉପରେ ସମ୍ପୂର୍ଣ୍ଣ ରୂପେ ତା ଧ୍ୟାନ ଦେଇପାରିବ ଆଉ ଭଲ ନିୟନ୍ତ୍ରଣ ନିଶ୍ଚୟ ଆସିବେ ନିଶ୍ଚୟ। ଏଇ ଯୋଉ ବର୍ତ୍ତମାନ ଚେଞ୍ଜ ହେଇଛି, ସେଇଟା କ୍ରାଇମ ଆଉ ପରିସ୍ଥିତି ହିସାବରେ, ଆଇନ ଶୃଙ୍ଖଳା ହଉ, କ୍ରାଇମ ହଉ, ତାପରେ ନିଶ୍ଚୟ ଭଲ ନିୟନ୍ତ୍ରଣ ଆସିବ ବଡ। ତାପରେ ଯେ ଭୁବନେଶ୍ୱର ଡିସିପି ହୋଇଛନ୍ତି, ଆପଣ କଟକ ଡିସିପି ଦେଖିଛନ୍ତି, ସେ ବହୁତ ଭଲ ଭଲ କାମ କରୁଛନ୍ତି, ତାକୁ ବି ପୋଷ୍ଟିଂ ହେଇଛି। ଆଉ ଯିଏ ବ୍ରହ୍ମପୁର ଏସପି ଥିଲେ, ସେ ବହୁତ ଭଲ ଦକ୍ଷ ଅଫିସର। ତ ଏସବୁକୁ ବଢିଆ ଯେ ଜାଗା ଯୋଉ ପୋଷ୍ଟିଂ ହେଇଛି, ଯାହା ବି ଏଇ ଯୋଉ ବଡ ଅଫିସର ବଡ ଧାରଣାରେ ଚେଞ୍ଜ ହେଇଛି, ସେଟା ଭଲ ପ୍ରକାରରେ ଭାବି କରି ଚେଞ୍ଜ କରିଛନ୍ତି। ଆଉ ନିଶ୍ଚୟ ଏ ପରିବର୍ତ୍ତନ ଯେ ଆସିଛି, କ୍ରାଇମ ପରିସ୍ଥିତିର ଭଲ, ଆହୁରି ଭଲ ପ୍ରକାରରେ ନିୟନ୍ତ୍ରଣ କରିହବ।
ଆଜ୍ଞା, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆମ ସହିତ ଥିଲେ, ପୂର୍ବତନ ପୋଲିସ ଡିଜି, ଫୋନ୍ ଲାଇନରେ ଆମ ସହିତ ଆଲୋଚନା କରୁଥିଲେ। ନଭେଶ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ ତ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ତା କାର୍ଯ୍ୟ କରିବ, ଅପରାଧୀଙ୍କୁ କିଭଳି ସାବାଡ଼ କରାଯିବ ସେଥିପାଇଁ ତ କାର୍ଯ୍ୟ କରିବ। ବର୍ତ୍ତମାନ ଅପରାଧୀମାନେ ସାବାଡ଼ ହୋଇଯିବାର ସମୟ ଆସିଯାଉଛି, କାରଣ ନୂଆ ଟିମ୍ ଆସିଛନ୍ତି ଡିଜି ସୁନୀଲ ବଂଶଲଙ୍କର ଏବଂ ଏହି ନୂଆ ଟିମ୍ ପ୍ରତ୍ୟେକ ଦିଗ ପ୍ରତି ଫୋକସ୍ କରିବାର ଆବଶ୍ୟକତା ରହୁଛି।
ସାବାଡ଼ କରିବା ଦୂରର କଥା, ଆମେ କହିବା ସେମାନଙ୍କ ଉପରେ ଯଦି ପୋଲିସ ନିୟନ୍ତ୍ରଣ ରଖିପାରିଲା, ସେମାନଙ୍କୁ ଯଦି ଟ୍ରାକ୍ କରିପାରିଲା, ତେବେ ଗୋଟେ ବଡ଼ କଥା ହେବ। କାରଣ ଅପରାଧୀ ବର୍ତ୍ତମାନ ବହୁତ ଚାଲାକ ହେଲେଣି ଏବଂ ବିଭିନ୍ନ ପ୍ରକାର ନୂଆ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି ସେମାନେ ଅପରାଧ ଘଟାଉଛନ୍ତି। ଆପଣ ଦେଖିଥିବେ ଭୁବନେଶ୍ୱର ଯଦି ଅପରାଧ ଆପଣ ଗୋଟି ଗୋଟି କରି ଉଠେଇବେ, ତେବେ ଏଟିଏମ୍ କୁ ଭଙ୍ଗା ଯାଉଛି, ସେ ଏଟିଏମ୍ ମେସିନକୁ ଭାଙ୍ଗିକି ତାକୁ ନେଇକି ଚାଲି ଯାଉଛନ୍ତି। ସିସିଟିଭି ସର୍ଭେଲାନ୍ସ ସବୁ ଜାଗାରେ ରହିଛି, କିନ୍ତୁ ତାପରେ ବି ଆହୁରି କିଛି ଆବଶ୍ୟକତା ରହୁଛି। ପ୍ରତିଟି ଛକକୁ, ପ୍ରତିଟି ଗଳିକୁ ଟ୍ୱିନ୍ ସିଟିର, ବିଶେଷ କରି ଭୁବନେଶ୍ୱରର ସିକ୍योर ରଖିବା ପାଇଁ, ସେଫ୍ ରଖିବା ପାଇଁ ସିସିଟିଭି ସର୍ଭେଲାନ୍ସର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ଯେତିକି ପୋଲିସ ଏବଂ କମିଶନରେଟ ପୋଲିସ ଟେକ୍ନୋସାଭି ହେଉଛି, ଯେତେ ନୂଆ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ କରିବ, ସେତେ ଶୀଘ୍ର ଅପରାଧୀଙ୍କୁ ମଧ୍ୟ ଧରାଯାଇପାରିବ ଏବଂ ସେମାନଙ୍କୁ ସାବାଡ଼ କରାଯାଇପାରିବ।
ତା ପୁଣି 24 ଆୱାର।
ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କର ମଧ୍ୟ ସମସ୍ତ ସୂଚନା ପାଇଁ।